ଆସିଲା ଏ ବିପୁଳ ଟଙ୍କା? ଦେଶୀ ମଦଭାଟିରୁ କେମିତି ଅମଳ ହେଉଥିଲା ବ୍ଲାକ୍ ମନି? ନଗଦ ଟଙ୍କାର ଏ ପାହାଡ଼ରେ ଥିଲା କାହା କାହା ଭାଗ? IT raid ଓ ଟଙ୍କା ଗଣତି ସହ ତାଳ ଦେଇ ଏମିତି ସବୁ ପ୍ରଶ୍ନକୁ ନେଇ ବଢ଼ି ଚାଲିଛି ରାଜ୍ୟ ରାଜନୀତିର ପାରା। ଝାଡ଼ଖଣ୍ଡ କଂଗ୍ରେସ ସାଂସଦ ଧୀରଜ ସାହୁ ଓ ତାଙ୍କ ସହଯୋଗୀଙ୍କ ମଦ ସାମ୍ରାଜ୍ୟ ଓ କଳା ଟଙ୍କାର ଭଣ୍ଡାରକୁ ନେଇ ସାରା ଦେଶରେ ଚର୍ଚ୍ଚା ଭିତରେ ଆଜି ସିଧା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିଶାନା ସାଧିଛି ବିଜେପି। ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସଭାପତି ମନମୋହନ ସାମଲ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛତା ଉପରେ ବଡ଼ ପ୍ରଶ୍ନ ଟାଣି ପ୍ରଶ୍ନ କରିଛନ୍ତି, ରାଜ୍ୟର ମଦଭାଟିରେ ବର୍ଷ ବର୍ଷ ଧରି ଏତେ ପରିମାଣର କଳା କାରବାର ଚାଲିଥିଲା କେମିତି? ରାଜ୍ୟ ପୋଲିସ, ଇଓଡବ୍ଲ୍ୟୁ, ଏକ୍ସାଇଜ, ଇଣ୍ଟେଲିଜେନ୍ସ, ବିଶେଷ କରି ହୋମ୍ ଡିପାର୍ଟମେଣ୍ଟ କରୁଥିଲା କ'ଣ? 25 ବର୍ଷ ଧରି ଦେଶୀ ମଦଭାଟିଗୁଡ଼ିକ କାହିଁକି ଅକ୍ସନ ହୋଇନାହିଁ? ସାଂସଦ ଧୀରଜ ସାହୁଙ୍କ ମଦ ସାମ୍ରାଜ୍ୟର ବାର୍ଷିକ ଟର୍ଣ୍ଣଓଭର 120 କୋଟି ଟଙ୍କା ଥିଲାବେଳେ 500 କୋଟିର କଳାଧନ ଆସିଲା କେମିତି? ସେହିପରି ମଦ ବେପାରୀ ସାହୁ ବ୍ରଦର୍ସଙ୍କ ସହ ବିଜେଡି ନେତା ଓ ମନ୍ତ୍ରୀଙ୍କ ଲିଙ୍କ ଅଭିଯୋଗ ନେଇ ବି ବର୍ଷିଛି ବିଜେପି। ରାଜ୍ୟ ସରକାର ଜାଣିଶୁଣି ସାହୁ ବ୍ରଦର୍ସ ଆଣ୍ଡ କମ୍ପାନୀକୁ ସୁରକ୍ଷା ଦେଉଥିଲେ କି ବୋଲି ପ୍ରଶ୍ନ କରିବା ସହ ଓଡ଼ିଶା ପାଇଁ ଲଜ୍ଜାକର ସ୍ଥିତି ସୃଷ୍ଟି କରିଥିବା ଏ ଘଟଣାର ସତ ଖୋଜିବାକୁ ମୁଖ୍ୟମନ୍ତ୍ରୀଙ୍କ ସତ୍ସାହସ ଥିଲେ ସିବିଆଇ ତଦନ୍ତ ପାଇଁ ଲେଖିବାକୁ ଆହ୍ୱାନ ଦେଇଛନ୍ତି ମନମୋହନ। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହି ଟଙ୍କାର ମୂଳ ଉତ୍ସ କେଉଁଠି, ଓଡ଼ିଶାର କେଉଁ ବ୍ୟକ୍ତିଙ୍କ ସମ୍ପୃକ୍ତି ଅଛି କି, ସଚ୍ଚୋଟତାର ଡିଣ୍ଡିମ ପିଟୁଥିବା କିଛି ଲୋକ ଏହି ଘଟଣାରେ ଚୁପ୍ କାହିଁକି ବୋଲି ପ୍ରଶ୍ନ କରିଛନ୍ତି। ସେହିପରି ଦୁର୍ନୀତି ବିରୋଧରେ ମୋଦିଙ୍କ ଗ୍ୟାରେଣ୍ଟିକୁ ଦୋହରାଇ ଲୁଟ୍ ହେଉଥିବା ଜନତାଙ୍କ ଟଙ୍କା ଗୋଟି ଗୋଟି କରି ଅସୁଲ କରାଯିବ ବୋଲି କହିଛନ୍ତି। ସେହିପରି ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ମଧ୍ୟ ଓଡ଼ିଶାରେ ଶାସନ ବ୍ୟବସ୍ଥାରେ ଥିବା ଅଧିକାରୀ ଓ ନେତାଙ୍କ ବିନା ସମ୍ପୃକ୍ତି ବା ଜଣାତରେ ଏସବୁ ହେବା ସମ୍ଭବ କି ବୋଲି ସୋସିଆଲ ମିଡିଆ ପୋଷ୍ଟରେ ପ୍ରଶ୍ନ କରିଛନ୍ତି। ଏସବୁ ଦେଖିଲେ ଲାଗୁଛି ସତେ ଯେମିତି ଓଡ଼ିଶା ଏବେ ଅଣଓଡ଼ିଆ ଅପରାଧୀଙ୍କ ପେଣ୍ଠସ୍ଥଳ ପାଲଟିଛି ବୋଲି ସେ ଲେଖିଛନ୍ତି।
ଯେଉଁ ବ୍ୟକ୍ତିଙ୍କର ନାଁ ଆସୁଛି, ସିଏ ଯେଉଁ ଦଳର, ସିଏ ଦଳ ଭାରତବର୍ଷରେ ସ୍ୱଚ୍ଛତାର ବଡ଼ କୁମ୍ଭୀର କାନ୍ଦଣା କରୁଛନ୍ତି। ଭ୍ରଷ୍ଟାଚାରୀମାନଙ୍କୁ ଛଡ଼ାଯିବ ନାହିଁ, ପ୍ରଧାନମନ୍ତ୍ରୀ ମୋଦି ବଡ଼ କଡ଼ା କଥା ଗତକାଲି କହିଛନ୍ତି। ଓଡ଼ିଶାରେ ଏ ପ୍ରକାର ଘଟଣା କେବେ ହେଇନଥିଲା। ଏ କଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି।
ଓଡ଼ିଶା ସରକାରଙ୍କ ସହଯୋଗରେ ଏ କଳା ସାମ୍ରାଜ୍ୟ ଚାଲିଛି। ବହୁତ ମନ୍ତ୍ରୀ, ଏମ୍ଏଲ୍ଏ, ବିଧାୟକ ଏଇ ଯେଉଁ ଧୀରଜ ସାହୁଙ୍କ ସମ୍ପର୍କରେ ଲମ୍ବା ସମୟ ଧରି ଅଛନ୍ତି। ନବୀନ ବାବୁ ଏବେ ନୀରବ ଦ୍ରଷ୍ଟା ସାଜିଛନ୍ତି। ଏ ବିଷୟରେ ସ୍ପଷ୍ଟତା ନବୀନ ବାବୁ କରିବା ଦରକାର। ଇଏ ଗୋଟେ ଲଜ୍ଜାର ବିଷୟ। କେନ୍ଦ୍ରକୁ ଲେଖନ୍ତୁ ସିବିଆଇ ଇନକ୍ୱାରି କରିବା ପାଇଁ ଏବଂ ଏ କଥାର ପର୍ଦ୍ଦାଫାଶ ହେବା ଦରକାର।
ଏପଟେ ବିଜେପି ଅଭିଯୋଗର ଜବାବରେ ବିଜେଡି କହିଛି, ଘଟଣାରେ ଦଳର ନେତା ଓ ମନ୍ତ୍ରୀଙ୍କର କିଛି ସମ୍ପୃକ୍ତି ନାହିଁ। କଂଗ୍ରେସ ମଧ୍ୟ ପ୍ରତିକ୍ରିୟା ରଖିଛି।
ଆମ ବିଜୁ ଜନତା ଦଳର କୌଣସି ଏମ୍ଏଲ୍ଏ, ମନ୍ତ୍ରୀ ଏଥିରେ କିଛି ନାହାନ୍ତି। ଆଉ ସେମିତି କିଛି ଇନଭଲଭମେଣ୍ଟ କାହାର ହେଲେ ନାହିଁ। ଯିଏ ବି ହଉ, ଯିଏ ବି ଥିବ, ସେ ନିଶ୍ଚିତ ଦଣ୍ଡିତ ହେବ। ଏଥିରେ କିଛି କହିବାର ନାହିଁ।
କୋଉ କୋଉ ମଦ ବ୍ୟବସାୟୀଙ୍କ ପାଖରୁ କେତେ ଟଙ୍କା ସିଜ୍ କରାଗଲା, ଏପର୍ଯ୍ୟନ୍ତ ପ୍ରକାଶ କରାଯାଇ ନାହିଁ। ଏହାର ଏକ ଜୁଡ଼ିସିଆଲ ଇନକ୍ୱାରି ଡିମାଣ୍ଡ କରୁଛୁ। ଏସ୍ଆଇଟି ଗଠନ କରାଯାଉ ଏବଂ ଜଣେ ସିଟିଂ ଜଜ୍ଙ୍କ ଦ୍ୱାରା ଏହାର ଇନକ୍ୱାରି କରାଯାଉ।
ତେବେ ଏଠି ପ୍ରଶ୍ନ, ମଦଭାଟି ବ୍ୟବସାୟରୁ ଏତେ ନଗଦ ଟଙ୍କା ଆସିଲା କେମିତି? ପୂର୍ବତନ ଅବକାରୀ କମିଶନ ଏଥିପାଇଁ ରାଜ୍ୟର ଅବକାରୀ ନୀତିକୁ ଦାୟୀ କରିଛନ୍ତି। ନବୀନ ପଟ୍ଟନାୟକ କ୍ଷମତାକୁ ଆସିବା ପରଠୁ ରାଜ୍ୟର ଦେଶୀ ମଦ ଦୋକାନ ଲାଇସେନ୍ସ କେବେ ବି ରିଟେଣ୍ଡରିଂ କି ରି-ଅକ୍ସନିଂ ହୋଇନାହିଁ। ତେଣୁ ଦେଶୀ ମଦଭାଟି ମାଲିକଙ୍କ ଏକଚାଟିଆ ବେଆଇନ କାରବାର ପାଇଁ ବର୍ଷ ବର୍ଷ ଧରି ଏଭଳି ବିପୁଳ କଳାଧନ ସୃଷ୍ଟି ହେଉଛି ବୋଲି ସେ କହିଛନ୍ତି।
ଦେଶୀ ମଦ ଭାଟିର ରିଆକ୍ସନ ହେଇନାହିଁ। ଆଉ ଏ ଯେଉଁ ବ୍ୟବସାୟରେ ଆଜ୍ଞା ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ବେଆଇନ ଭାବରେ ରୋଜଗାର କରାଯାଏ। ଯେଉଁ ଲାଇସେନ୍ସ ମାନଙ୍କର ମନୋପୋଲି ପାଇଁ ଆଜି ତିଆରି ହେଇଛି ଓଡ଼ିଶାରେ। ଏତେ ପରିମାଣରେ ଯେଉଁ କ୍ୟାସ୍ ରହିଛି, ଏ ସବୁ ଷ୍ଟକ୍ ରହିଛି। ଏ ଯେଉଁ ଆଗାମୀ ସାଧାରଣ ନିର୍ବାଚନ ଆସୁଛି, ସେଇଥିରେ ଖର୍ଚ୍ଚ କରିବା ପାଇଁ ଅଛି।
ଏହା ବାଦ ବେଆଇନ ମଦ ବ୍ୟବସାୟ ଅର୍ଥ ସହ 24 ନିର୍ବାଚନ ପାଇଁ ମଧ୍ୟ ଅନ୍ୟ ଉତ୍ସରୁ ଦେଶୀ ମଦ ଭାଟି ଦେଇ ଟଙ୍କା ଗଚ୍ଛିତ ରଖାଯାଉଥିବାର ବି ଅଭିଯୋଗ ହେଉଛି। ହେଲେ ଏବେ ଯାଏଁ ରେଡ୍ ସରିନଥିଲା ବେଳେ ତଦନ୍ତ ଆଗକୁ କେଉଁ ପର୍ଯ୍ୟନ୍ତ ଯାଉଛି ତା ଉପରେ ନଜର। Bureau report, ଓଟିଭି।